38 ବର୍ଷୀୟ ଏହି ହିରୋଇନଙ୍କର ବା ଅଭିନେତ୍ରୀଙ୍କର ହୋଇଛି ମୃତ୍ୟୁ। ତେବେ ଏ ହିରୋଇନ ଜଣକ କିଏ ଆଉ ତାଙ୍କର ମୃତ୍ୟୁ କେମିତି ହେଲା, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ହୋଟେଲ ପଙ୍ଖାରେ ଝୁଲୁଥିଲା ମହିଳା ଅଭିନେତ୍ରୀଙ୍କ ଶବ, ଶୋକରେ ଫ୍ୟାନ୍ସ ଆଉ ପରିବାର। ଏକ ବିଶେଷ ସୂଚନା ମୁତାବିକ ଟିଭି ଜଗତର ଅଭିନେତ୍ରୀ ପାୟଲ ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ପଶ୍ଚିମବଙ୍ଗର ସିଲିଗୁଡ଼ି ଅଞ୍ଚଳରେ ଏକ ହୋଟେଲରୁ ପାୟଲଙ୍କ ଶବ ବରାମଦ ହୋଇଛି। ତେବେ ବରାମଦ ସମୟରେ ଶବ ପଙ୍ଖାରେ ଝୁଲୁଥିଲା। ପାୟଲ ଅନେକ ଟିଭି ସିରିଏଲରେ କାମ ବି କରିଛନ୍ତି ଏବଂ ଅନେକ ୱେବ୍ ସିରିଜରେ ବି ସେ କାମ କରିଛନ୍ତି ଏବଂ ସେ ବେଙ୍ଗଲର ଜଣେ ବଡ଼ ଅଭିନେତ୍ରୀ ଅଟନ୍ତି। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାୟଲଙ୍କର ଶବ ବୁଧବାର ଏକ ହୋଟେଲରୁ ମିଳିଥିଲା। ସେ ଏହି ହୋଟେଲରୁ ଏକ ଦିନ ପୂର୍ବରୁ ହିଁ ରହିବାକୁ ଆସିଥିଲେ। ତେବେ 38 ବର୍ଷୀୟ ଏହି ଅଭିନେତ୍ରୀ ବିବାହିତ ବି ଥିଲେ, କିନ୍ତୁ ସେ ପୂର୍ବରୁ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଯାଇଥିଲେ। ତାଙ୍କର 2 ବର୍ଷର ଏକ ଝିଅ ବି ଅଛି। ପୋଲିସକୁ ଏହା ଆତ୍ମହତ୍ୟା ମାମଲା ବୋଲି ଅନୁମାନ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ଏହାକୁ ବେଙ୍ଗଲ ହସ୍ପିଟାଲକୁ ପଠାଯାଇଛି। ହୋଟେଲର ଜଣେ କର୍ମଚାରୀଙ୍କ କହିବା ମୁତାବକ ପାୟଲ ଆଗାମୀ ଦିନ ଗ୍ୟାଙ୍ଗଟକ୍ ଯିବାର ଯୋଜନା କରିଥିଲେ ଏବଂ ସେ ହୋଟେଲ କର୍ମଚାରୀ ଏହା କହିଥିଲେ ଯେ ତାଙ୍କର ଯାହା ବି ଆବଶ୍ୟକ ଜଣାଇବେ, ତାଙ୍କୁ ଯେପରି କେହି ହଇରାଣ ନ କରନ୍ତୁ। କିନ୍ତୁ ସେ ରାତିରେ କିଛି ବି ଖାଇବା ଅର୍ଡ଼ର କରିନଥିଲେ ଏବଂ ହୋଟେଲ କର୍ମଚାରୀ କବାଟ ବାଡ଼ାଇବା ପରେ ବି ସେ ଉତ୍ତର ଦେଇନଥିଲେ ଏବଂ ଏହାପରେ ହୋଟେଲ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ପୋଲିସ ପାୟଲଙ୍କ ଘର ଲୋକଙ୍କୁ ବି ପଚରାଉଚରା କରିଥିଲା ଏବଂ ଘର ଲୋକଙ୍କୁ ବି ଏହାର କୌଣସି ପୂର୍ବାନୁମାନ ନଥିଲା ଏବଂ ପାୟଲ ତାଙ୍କର ପିତାଙ୍କୁ ବି ଏହି ସୂଚନା ଦେଇଥିଲେ କି ସେ ସିଲିଗୁଡ଼ିରେ ପହଞ୍ଚିଛନ୍ତି ଏବଂ ରାଞ୍ଚି ଯାଉଛନ୍ତି କିଛି କାମରେ। ତେବେ ଏହି ଘଟଣା ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି। ତେବେ ପାୟଲ ଚକ୍ରବର୍ତ୍ତୀ ବିଭିନ୍ନ ବଡ଼ ବଡ଼ ଶୋରେ କାମ କରିଥିଲେ, ଯେମିତି ଚୋଖେର ତାର ତୁଇ, ଗୋଏନ୍ଦା ଗିନି, ଏପରି ବହୁତ ଭଲ ଭଲ ଫିଲ୍ମ ମଧ୍ୟ କରିଥିଲେ ଏବଂ ତାଙ୍କର ମୃତ୍ୟୁରେ ତାଙ୍କର କୋ ଷ୍ଟାର, ସହକଳାକାର, ୟୁନିଟ୍ର ସବୁ ସଦସ୍ୟ ସକ୍ ହୋଇଯାଇଛନ୍ତି। ତେବେ ଆଗକୁ ଜଣାପଡ଼ିବ ଏହାର ରହସ୍ୟ ଆଉ ରହସ୍ୟର ଖୁଲାସା ମଧ୍ୟ ହେବ, କିନ୍ତୁ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।